ସମ୍ବଲପୁରରେ ଫେକ୍ କଲେଜରେ ପଢ଼ି 25ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୁକ୍ତ 2 ପରୀକ୍ଷା ଦେବାରୁ ବଞ୍ଚିତ। ଆଡମିଟ୍ କାର୍ଡ ନ ପାଇ ପରୀକ୍ଷା ଦେଇପାରିଲେ ନାହିଁ 25ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ଘଟଣା ପ୍ରଘଟ ହେବା ପରେ ପ୍ରିନ୍ସିପାଲ ଫେରାର ଥିବାବେଳେ ଧନୁପାଲି ଥାନାରେ ଏନେଇ ଏତଲା ଦେଇଛନ୍ତି ଛାତ୍ରଛାତ୍ରୀ।
ସମ୍ବଲପୁରର ଏକ ଘରୋଇ ଫେକ୍ କଲେଜ ଯମୁନା ଦେବୀ ବେସରକାରୀ ମହାବିଦ୍ୟାଳୟ। 2 ବର୍ଷ ପାଠପଢ଼ା, 39,000 ଟଙ୍କା କୋର୍ସ ଫି। ଆଶା ଥିଲା ପାଠ ପଢ଼ି ବଡ଼ ମଣିଷ ହେବୁ, ହେଲେ ଏମାନେ ଜାଣିନଥିଲେ ଏହା ଫେକ୍ କଲେଜ। ନା ଅଛି ଏହାର ଏଫିଲିଏସନ୍, ନା କୌଣସି ସ୍ଥାନରେ ଏହା ପଞ୍ଜୀକରଣ ହୋଇଛି, ଯାହାଦ୍ୱାରା ଆଜି 25ରୁ ଅଧିକ ଛାତ୍ରଛାତ୍ରୀ ଆଡମିଟ୍ କାର୍ଡ ପାଇବାରୁ ବଞ୍ଚିତ ହେବା ସହ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ କଥା ଥାନାକୁ ଗଲା ପରେ ଛାତ୍ରଛାତ୍ରୀଙ୍କୁ ପ୍ରିନ୍ସିପାଲ ବୁଝାଇବାକୁ ଉଦ୍ୟମ କରି ସୋନପୁର ଜିଲ୍ଲା ସିଣ୍ଡୋଳ କଲେଜକୁ ପରୀକ୍ଷା ଦେବା ପାଇଁ ପଠାଇଥିଲେ। ହେଲେ ଛାତ୍ରଛାତ୍ରୀ କଲେଜରେ ପହଞ୍ଚିଲା ପରେ କୌଣସି ଆଡମିଟ୍ କାର୍ଡ ନା କୌଣସି ଖବର ପାଇଲେ ନାହିଁ। ତେବେ ଯମୁନା ଦେବୀ କଲେଜ ନାଁରେ କୌଣସି ପଞ୍ଜୀକରଣ ହୋଇନାହିଁ ବୋଲି ଖବର ପାଇବା ପରେ ଫେରି ଆସିଥିଲେ ଛାତ୍ରଛାତ୍ରୀ। ଘଟଣା ପ୍ରଘଟ ହେବା ପରେ କଲେଜ ପ୍ରିନ୍ସିପାଲ ତୁଷାର ବାରିକ ଫେରାର ଅଛନ୍ତି।
ଆଡମିଟ୍ କାର୍ଡ଼ ଦିଆହେବା କହିଲେ ଆଉ ଆଡମିଟ୍ କାର୍ଡ଼ ଦେଲେ ନାହିଁ। ଆଜକା ସିଣ୍ଡୋଳ କଲେଜରେ ପଢ଼ବା କହୁଥିଲେ ସେଣ୍ଟର ଗନୁ ବେଲେ କିଛି ନାଇଁ, ସେ କଲେଜରେ କିଛି କରା ନାଇଁ ଥାଇ ବେଲେ ଫେର୍ ଏକ୍ଜାମ୍ ଦେଇ ନାଇଁ ପାରନୁ ଆମେ କି।
କେନ୍ କଲେଜରେ ପଢୁଥିଲ ତମେ?
Jamuna Devi Junior College.
Sir, offline form भरने बोले, सारा ओरिजिनल सर्टिफिकेट वगैरह वो लिए और 6,000 रुपया लिए।
अच्छा, क्या कितना कितना एडमिशन फीस था?
एडमिशन फीस फर्स्ट ईयर का 18,000 था, फिर मिला के दोनों 36,000 था।
ପରେ ଘଟଣା ନେଇ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକ ଆଜି ଧନୁପାଲି ଥାନାରେ ପହଞ୍ଚିଥିଲେ। ତେବେ ଛାତ୍ରଛାତ୍ରୀ ବିଗତ 2 ବର୍ଷ ଧରି ପାଠ ପଢ଼ିଥିଲେ। ଏହି ଛାତ୍ରଛାତ୍ରୀ ଯେଉଁ କଲେଜରେ ପାଠ ପଢୁଥିଲେ ତାହା ତାଲା ପଡ଼ିଛି। ତେବେ ଛାତ୍ରଛାତ୍ରୀଙ୍କ ଓରିଜିନାଲ ସାର୍ଟିଫିକେଟ, କାଗଜପତ୍ର ସବୁ କଲେଜରେ ଥିବାବେଳେ ଏକ ଟିମ୍ ଗଠନ କରି ତଦନ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି ଧନୁପାଲି ଥାନା ଅଧିକାରୀ।
ଛୁଆମାନଙ୍କର ଲାଗି ଆଜି ପରୀକ୍ଷା ଦେବାର ଥିଲା +2ର। ତୁଷାର ବାରିକଟା ହଉଛେ ସେ ଯମୁନା ଦେବୀର ପ୍ରିନ୍ସିପାଲ। ସେ ଛୁଆମାନଙ୍କୁ ଠକିଥିଲା ଆଜିକା ପରୀକ୍ଷା ଦେବା ଲାଗି। ସବୁ ଛୁଆ ଯାଇଥିଲେ ସେନୁ ବୋଲେ ସୁଡିଲରେ କହିଲେ କି ଇନେ ତ କିଛି ତୁମର ଏମିତି ଯମୁନା ଦେବୀ କଲେଜର ଆମେ ଜାଣି ନାହିଁ, କିଛି ନାହିଁ, କେନ୍ସି କାଗଜପତ୍ର ନାଇଁ ଆସି, ଆଉ ତୁମେ କେନ୍ ହିସାବରେ ପରୀକ୍ଷାଟା ଦେବ?
ସହରରେ ଏମିତି ଏକ ଫେକ୍ କଲେଜ ଦୀର୍ଘ 4 ବର୍ଷ ହେଲା ଚାଲୁଥିଲା, ତଥାପି କେହି କେମିତି ଜାଣିପାରିଲେ ନାହିଁ ବୋଲି ପ୍ରଶ୍ନ ଉଠୁଛି। ସମ୍ବଲପୁରରୁ ଅମଲେନ୍ଦୁ ନାୟକଙ୍କ ରିପୋର୍ଟ, MBC news.